ତେବେ ଆପଣମାନେ ଯେମିତିକି ଜାଣିଥିବେ, ଖରା ଛୁଟିକୁ ନେଇ ଏପର୍ଯ୍ୟନ୍ତ ବୋର୍ଡ ପକ୍ଷରୁ କୌଣସି ସୂଚନା ଆସିନଥିଲା। ତେବେ ଏହି ମଧ୍ୟରେ ବଢ଼ୁଥିବା ତାତିକୁ ଦେଖି ବୋର୍ଡ ପକ୍ଷରୁ ଗ୍ରୀଷ୍ମ ଛୁଟିକୁ ନେଇ ଏକ ଡେଟ୍ ଜାରି କରାଯାଇଛି। ତେବେ ଏହି ଦିନଠାରୁ ସମସ୍ତ ସ୍କୁଲ ଓ କଲେଜଗୁଡ଼ିକ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ ରହିବ। ତେବେ କେବେଠାରୁ ହେବ ଗ୍ରୀଷ୍ମ ଛୁଟି ଏବଂ କେତେ ଦିନ ପର୍ଯ୍ୟନ୍ତ ସ୍କୁଲ ଓ କଲେଜଗୁଡ଼ିକ ବନ୍ଦ ରହିବ, ଏ ନେଇ ଯାହା ବି କିଛି ଅପଡେଟ୍ ଆସିଛି, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ଏଠାରେ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କହିବି ନାହିଁ। ଯଦି ଏହି ଇନଫର୍ମେସନଟି ଆପଣଙ୍କୁ ଠିକ୍ ଲାଗେ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା ଆପଣ ଏହିଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ପ୍ରକାଶ ପାଇଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2025 ଓ 26ର ଶିକ୍ଷାବର୍ଷ କ୍ୟାଲେଣ୍ଡର। ତେବେ 2025 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି ଏବଂ ଏହି ଶିକ୍ଷା କ୍ୟାଲେଣ୍ଡରଟି ଅସେପା ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ତେବେ ଆପଣମାନେ ଏବେ ବୁଝିଗଲେ କି ଏହି କ୍ୟାଲେଣ୍ଡରଟିକୁ ଅସେପା ପକ୍ଷରୁ ଜାରି କରାଯାଇଛି। ତେବେ ଏହି ଶିକ୍ଷା କ୍ୟାଲେଣ୍ଡରଟିକୁ କଡ଼ାକଡ଼ି ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆପଣମାନେ ଯେମିତିକି ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏହି କ୍ୟାଲେଣ୍ଡରରେ ଆସନ୍ତା ମେ ମାସ 6 ତାରିଖରୁ ଖରା ଛୁଟି ରହିଛି। ତେବେ ଏହି ଶିକ୍ଷା କ୍ୟାଲେଣ୍ଡରରେ ଯାହାକି ମେନସନ୍ ରହିଛି, ଆସନ୍ତା ମେ ମାସ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ତେବେ ମୁଁ ପ୍ରଥମରୁ ଯେମିତିକି ଆପଣଙ୍କୁ କହିଥିଲି କି ଅସେପା ପକ୍ଷରୁ ଏହି ଶିକ୍ଷା କ୍ୟାଲେଣ୍ଡରଟିକୁ ଜାରି କରାଯାଇଛି ଓ ଏହି କ୍ୟାଲେଣ୍ଡରରେ ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ରହିଛି। ତେବେ ଅପଡେଟଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଦ୍ୱାରା ଆପଣ ଏଇଭଳି ସବୁ ସଠିକ୍ ଅପଡେଟ୍ ପାଇପାରିବେ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।